ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ଆମ ସାହିତ୍ୟର ପ୍ରବନ୍ଧ କ'ଣ ଶିଖିବା, ଯାହାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ତେବେ ଗୋଲକ ବିହାରୀ ଧଳ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଗ୍ରାମର। ଗଞ୍ଜେଇଡିହ ଗ୍ରାମରେ ତାଙ୍କର ଜନ୍ମ। ବିଶିଷ୍ଟ ଭାଷା ତତ୍ତ୍ୱବିତ୍ ଏବଂ ଜଣେ ସଫଳ ଭ୍ରମଣ କାହାଣୀ ଲେଖକ ଭାବରେ ସେ ଓଡ଼ିଆ ସାହିତ୍ୟରେ ସୁପରିଚିତ। ତେବେ ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ରହିଛନ୍ତି ଓଡ଼ିଆ କେବେ, ପେଟର ପବନ ପାଟିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ ଏବଂ ଧ୍ୱନି ବିଜ୍ଞାନ। ତେବେ ଇଂରାଜୀ ଓ ହିନ୍ଦୀ ଭାଷାରେ ମଧ୍ୟ ଲିଖିତ ଅନେକ ବହିର ସେ ଓଡ଼ିଆ ଅନୁବାଦ ମଧ୍ୟ କରିଛନ୍ତି। ଲେଖକ ଉଚ୍ଚଶିକ୍ଷା ନିମନ୍ତେ ଆମେରିକାରେ କିଛି ଦିନ ରହିଥିଲେ। ଉଚ୍ଚଶିକ୍ଷା ପାଇଁ ସେ କିଛି ଦିନ ଆମେରିକାରେ ରହିଥିଲେ ଏବଂ ଆମେରିକାରେ ସେ ଯାହା ଅନୁଭୂତି ସାଉଁଟିଛନ୍ତି, ତାକୁ ସେ ଆମେରିକା ଅନୁଭୂତି ପୁସ୍ତକରେ ସ୍ଥାନ ଦେଇଛନ୍ତି। ଏବଂ ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା, କ'ଣ ଶିଖିବା, ସେ ପ୍ରବନ୍ଧଟି ତାଙ୍କର ଆମେରିକା ଅନୁଭୂତି ପୁସ୍ତକରୁ ଉଦ୍ଧାର କରାଯାଇଛି। ତେବେ ଆରମ୍ଭ କରିବା ପ୍ରବନ୍ଧଟି କ'ଣ ଶିଖିବା। ଏହି ପ୍ରବନ୍ଧରେ ସେ ଆମେରିକାର ଲୋକମାନଙ୍କ ଜୀବନଶୈଳୀ ଏବଂ ତାଙ୍କ ଜୀବନଶୈଳୀ ଏତେ ଉନ୍ନତ କାହିଁକି ଏବଂ ତାଙ୍କଠାରୁ ଆମେ କ'ଣ ଶିଖିବା ଉଚିତ, ତାହା ହିଁ ଏହି ପ୍ରବନ୍ଧରେ ସେ ବର୍ଣ୍ଣନା କରିଛନ୍ତି। ତେବେ ଆରମ୍ଭ କରିବା ପ୍ରବନ୍ଧ କ'ଣ ଶିଖିବା। ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ତେବେ ପ୍ରଥମରୁ ସେ କହିଦେଉଛନ୍ତି ଯେ ସମସ୍ତଙ୍କ ପାଖରେ ଦୋଷ ଗୁଣ କିଛି ନା କିଛି ରହିଛି, କିଛି ନା କିଛି ଭଲ ଗୁଣ ସମସ୍ତଙ୍କ ପାଖରେ ଅଛି ଏବଂ କିଛି ନା କିଛି ଦୋଷ ଅଛି। ତେଣୁ ଆମକୁ କ'ଣ କରିବାର ଅଛି? ଆମକୁ ଦୋଷକୁ ଛାଡ଼ିକି ଗୁଣକୁ ଶିଖିବାର ଅଛି। ଖବରକାଗଜ ବାଲା ପଚାରନ୍ତି, ଆଜ୍ଞା, ଆମେରିକାରେ ସବୁଠୁ ଭଲ କ'ଣ? ମୁଁ ବରାବର ଉତ୍ତର ଦିଏ, କାରଣ ସେ ସେତେବେଳେ ଆମେରିକା ସେତେବେଳେ ଯିବା ଲୋକ ବହୁତ କମ୍ ନା। ସେତେବେଳେ ଗୋଲକ ବିହାରୀ ଧଳ ଆମେରିକାରେ ରହି ପଢ଼ୁଥିଲେ ମାନେ ସେଟା ଗୋଟେ ବହୁତ ବଡ଼ କଥା। ଏବେ ତ ପ୍ରାୟ ବହୁତ ପିଲା ପଢ଼ିଲେଣି ବାହାରେ ରହିକି, କିନ୍ତୁ ସେତେବେଳେ ସମୟରେ ଢେଙ୍କାନାଳ ଭଳିଆ ଗୋଟେ ଜିଲ୍ଲାରୁ ଜଣେ ଯାଇ ଆମେରିକାରେ ପଢ଼ିବା ବହୁତ ବଡ଼ କଥା। ତେବେ ସେ ଯେତେବେଳେ ଫେରନ୍ତି, ସେତେବେଳେ ତାଙ୍କୁ ଖବରକାଗଜ ବାଲା ପଚାରନ୍ତି ଯେ ଆମେରିକାରେ ସବୁଠୁ ଭଲ କ'ଣ? ଖବରକାଗଜ ବାଲା ତାଙ୍କୁ ପଚାରନ୍ତି ବରାବର ଏବଂ ସେ ବରାବର ଉତ୍ତର ଦିଅନ୍ତି କ'ଣ? ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାଶିଂଟନ୍ ପୋଲ, ସବୁଠୁ ବଡ଼ ଶାରୀରିକ ପରିଶ୍ରମର ମୂଲ୍ୟ। ତେବେ ସେ ଏଇ କଥାଟି କହନ୍ତି ଖବରକାଗଜ ବାଲାଙ୍କୁ ଯେ ଆମେରିକାରୁ ଫେରିଲା ପରେ ତାଙ୍କୁ ଯେତେବେଳେ ଖବରକାଗଜ ବାଲା ପଚାରନ୍ତି ଆମେରିକାରେ ସବୁଠୁ ଭଲ କ'ଣ, ସେ କହନ୍ତି ଯେ ଷ୍ଟେଟ୍ ଏମ୍ପାୟାର କୋଠା ନୁହେଁ କି ଜର୍ଜ ୱାଶିଂଟନ୍ ପୋଲ ନୁହେଁ, ସବୁଠୁ ଭଲ ହେଉଛି ଆମେରିକାରେ ଶାରୀରିକ ପରିଶ୍ରମ, ହଁ, ଫିଜିକାଲ ଲେବର, ଶାରୀରିକ ପରିଶ୍ରମ। ତେବେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖିଛି। ପରିଶ୍ରମକୁ ସମ୍ମାନ ଦେବା ସେ ଜାତି, ଆମେରିକା ଜାତି କେମିତି ଶିଖିଛି, ସତରେ ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଲେଖକଙ୍କୁ। କାମ କରିବାକୁ କେହି ଲଜ୍ଜିତ ହୁଅନ୍ତି ନାହିଁ, ସମସ୍ତେ ସବୁ କାମ କରନ୍ତି। ଯେତେ ବଡ଼ ଲୋକ ହେଇଥାଉ ମଧ୍ୟ ସେ ଛୋଟ ମୋଟ କାମ ସବୁ କରନ୍ତି ନିଜେ। ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ପ୍ରଫେସର ମର୍ଗାନ ସେ ସେଠି ରହି ପାଠ ପଢ଼ୁଥିଲେ। ତେବେ ପ୍ରଫେସର ମର୍ଗାନଙ୍କ ସହ ସିଏ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲେ। ସେଠି ସେ କ'ଣ ଦେଖିଲେ? ସେ ବନ୍ଧୁ ଜଣକ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର। ଯାହାଙ୍କ ଘରକୁ ଯାଇଥିଲେ ସେ ହେଉଛନ୍ତି ଜଣେ ଇଂରାଜୀ ପ୍ରଫେସର କଲଗେଟ୍ ବିଶ୍ୱବିଦ୍ୟାଳୟରେ। ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ଗୋଟେ ଘର ଅଧା ତିଆରି ହେଇଥାଏ, ସେ ଅଧା ତିଆରି ଘର ପାଖରେ ଗାଡ଼ି ଠିଆ ହେଲା। ଓହ୍ଲାଇ କରି ଦେଖିଲି କେତେଜଣ ଲୋକ ରବର ବୁଟ୍ ପିନ୍ଧି ଛିଣ୍ଡା କୋତରା କାମିଜ ଲଗାଇ ମାଟି ଚକଟୁଛନ୍ତି। ହେଲା, ଘର ଅଧା ପନ୍ତରା ଘର ତିଆରି ହେଇଛି, ଘର ତିଆରି ଚାଲିଛି। ତେଣୁ ସେଇଠି ସେ ଓହ୍ଲେଇକି ଦେଖିଲେ ଯେ କେତେ ଲୋକ ରବର ବୁଟ୍ ପିନ୍ଧିକିରି ମାଟି ଚକଟୁଛନ୍ତି ଏବଂ ଘର ତିଆରି କାମ କରୁଛନ୍ତି। ସେଇ ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି। ସେଇ ମୂଲିଆମାନଙ୍କ ଭିତରୁ ଜଣେ ୱିଶ୍ କରୁଛି, ଅଭିବାଦନ ଜଣାଉଛି, "Hi Morgan, how are you?" ଅର୍ଥାତ୍ ତୁମେ କିଭଳି ଅଛ? ମୁଁ ଯେଉଁ ପ୍ରଫେସର ମର୍ଗାନଙ୍କ ସହିତ ଯାଇଥିଲି, ଲେଖକ କହୁଛନ୍ତି ଯେ ମୁଁ ଯେଉଁ ପ୍ରଫେସର ମର୍ଗାନଙ୍କ ସହିତ ଯାଇଥିଲି, ତାଙ୍କୁ ସେଇ ଯେଉଁମାନେ କାମ କରୁଥିଲେ ତାଙ୍କର ଭିତରୁ ଜଣେ ଡାକିକିରି ଅଭିବାଦନ ଜଣାଇଲେ। ଅଭିବାଦନ ଜଣାଇଲା ପରେ ଭାବିଲି ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ହେଇଥିବ। ହେଲା, ଲେଖକ ଭାବିଲେ ବୋଧେ ସାଇ ପଡ଼ିଶାର କିଏ ଜଣେ ଚିହ୍ନା କୁଲି ହେଇଥିବ ସିଏ। ଆଉ ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚୟ କରାଇଦେଲେ। ଅର୍ଥାତ୍ ସେଇ ଯେଉଁ ମୂଲିଆମାନେ କାମ କରୁଥିଲେ, ତାଙ୍କ ଭିତରୁ ଜଣେ ହେଉଛନ୍ତି ଇଂରାଜୀ ର ପ୍ରଫେସର, ସରି, ଇଂରାଜୀ ଅଧ୍ୟାପକ। ସିଏ ସେଇଠି କାମ କରୁଥିଲେ। ତାଙ୍କ ହାତ ଯାକ କାଦୁଅ। ସେ ମୋ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କହି କ୍ଷମା ମାଗିଲେ। ହ୍ୟାଣ୍ଡସେକ୍ କରିପାରିବେନି ବୋଲି କହିକି କ୍ଷମା ମାଗିଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ସେଇଭଳି ଗୋଟିଏ ଗୋଟିଏ ଦୋକାନ ସେମିତି ସେ କହିଲେ ଯେ ପ୍ରଫେସର ମର୍ଗାନଙ୍କ ବନ୍ଧୁ ଜଣେ ଇଂରାଜୀ ଅଧ୍ୟାପକ, କିନ୍ତୁ ନିଜ ଘର କାମ ମୂଲିଆମାନଙ୍କ ସାଙ୍ଗରେ ମିଶିକିରି ସେ ନିଜେ କରୁଛନ୍ତି। ହେଲା, ତେବେ ଆଶ୍ଚର୍ଯ୍ୟ ହେଲି। ସେଇଭଳି ଗୋଟିଏ ଗୋଟିଏ ଦୋକାନରେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଏ ଯେ ବିକ୍ରେତା ଜଣକ ଜଣେ ଶିକ୍ଷକ। ହେଲା।
ତେବେ ଅର୍ଥାତ୍ ସେ ଦେଖନ୍ତି ସେଠି ଯେ ଶିକ୍ଷକମାନଙ୍କର ଗ୍ରୀଷ୍ମ ଅବକାଶ ଛୁଟି ରହେ। ତେବେ ସେଇ ଛୁଟି ଗୁଡ଼ାକୁ ମଧ୍ୟ ସେଠିକାର ଶିକ୍ଷକମାନେ ସେ ସମୟ ବର୍ବାଦ ନ କରିକି ସେମାନେ କ'ଣ ଦୋକାନରେ ଜିନିଷ ବିକ୍ରି କରନ୍ତି ଏବଂ କ'ଣ ଜମିରେ ଆଳୁ ଖୋଳନ୍ତି। ତେବେ ସେଠି କେହି ବି ନିଜର ସମୟ ନଷ୍ଟ କରନ୍ତି ନାହିଁ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତରେ ଆଳୁ ଖୋଳୁଛନ୍ତି ସେମାନେ। ଆମ ଦେଶରେ ଥରେ ଯିଏ ଦୁଇ ଅକ୍ଷର ପଢ଼ିଛି, ସେଠି କ'ଣ ଶିକ୍ଷକମାନେ ଯେଉଁମାନେ ଶିକ୍ଷକତା କରୁଛନ୍ତି, ଗ୍ରୀଷ୍ମ ଛୁଟିରେ ସମୟକୁ ବି ନଷ୍ଟ ନ କରିକି ସେମାନେ କ'ଣ କରନ୍ତି? ଜିନିଷ ବିକ୍ରି କରନ୍ତି, ଆଳୁ ଖୋଳନ୍ତି, ହେଲା, ବିଭିନ୍ନ ଶାରୀରିକ ପରିଶ୍ରମ ସେମାନେ କରନ୍ତି। କିନ୍ତୁ ଆମ ଦେଶରେ ଥରେ ଯେ ଦୁଇ ଅକ୍ଷର ପଢ଼ିଛି, ସେ ମାଟିକୁ ଭୁଲିଯାଏ। ଆମ ଦେଶରେ କିନ୍ତୁ ତାହା ନାହିଁ। ଯିଏ ଦୁଇ ଅକ୍ଷର ପାଠ ଥରେ ପଢ଼ିଦେଲା, ସିଏ ମାଟିକୁ ସମ୍ପୂର୍ଣ୍ଣ ଭୁଲିଗଲା। ମାଟିରେ କାମ କରିବା ସେ ଆଦୌ ପସନ୍ଦ କରୁନାହିଁ ଆମ ଦେଶରେ ଶିକ୍ଷିତମାନେ। ତେବେ ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ପ୍ରାବନ୍ଧିକ ଏହା ଅନୁଭବ କଲେ ଯେ ଶିକ୍ଷିତ ବଡ଼ ଲୋକମାନେ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ବୁଝିବା ଆବଶ୍ୟକ। ଯେଉଁମାନେ ଶିକ୍ଷିତ, ସେମାନେ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ ଏଇ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ, ଅଧା ପେଟିଆ ଦୁର୍ବଳ ମୂଲିଆ କ'ଣ? ଯେଉଁ ମୂଲିଆମାନେ ଅଧା ପେଟିଆ, ଅର୍ଥାତ୍ ସେମାନେ ନିଜର ଭୋକ ବି ମେଣ୍ଟେଇ ପାରୁନାହାନ୍ତି, ନିଜର ପେଟ ଠିକରେ ପୂରେଇ ପାରୁନାହାନ୍ତି, ସେମାନେ ଦେଶର ଉନ୍ନତି କଥା କେତେବେଳେ ଚିନ୍ତା କରିବେ? ହେଲା, ସେଇ କଥା ପ୍ରାବନ୍ଧିକ କହୁଛନ୍ତି, ଏଇ ଦୁର୍ବଳ ଅଧା ପେଟିଆ ମୂଲିଆମାନଙ୍କ ହାତରେ ଦେଶ ଉଠିପାରିବ ନାହିଁ। ଦେଶକୁ ଉନ୍ନତି କରିବାକୁ, ଉନ୍ନତ ସ୍ତରକୁ ନେବାକୁ ହେଲେ ଏଇ ଯେଉଁ ଶିକ୍ଷିତମାନେ ଶାରୀରିକ ପରିଶ୍ରମ କରିବା ଆମ ଦେଶରେ ଛାଡ଼ି ଦେଉଛନ୍ତି, ସେ ଅଭ୍ୟାସଟା ବଦଳାଇବାକୁ ପଡ଼ିବ। ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ହେଲା, ଯେତେବେଳେ ଲେଖକ ଥାଆନ୍ତି ଆମେରିକାରେ, ସେତେବେଳେ ତାଙ୍କୁ ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ, ପଦାର୍ଥ ବିଜ୍ଞାନର ଶିକ୍ଷକ, ରିଟାୟାର୍ଡ ଟିଚର, ତାଙ୍କ ଘରକୁ ଡାକିଥିଲେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। ହେଲା, ଅର୍ଥାତ୍ ତୁମେ ଜାଣିଛ, ଶନିବାର ରବିବାର ସେଠି ଛୁଟି ଥାଏ। ତେବେ ଶନିବାର ରବିବାର ଏଇ ଛୁଟିରେ, କେବଳ ଏତିକି ଛୁଟିରେ ସିଏ 2 ବର୍ଷ ଲାଗିକିରି କ'ଣ କରିଛନ୍ତି? ଘର ତିଆରି କରିଛନ୍ତି। 76 ବର୍ଷର ବୁଢ଼ା, ମୁହଁର ଚମ ଓହଳି ପଡ଼ିଲାଣି। ହେଲା, ଶିକ୍ଷକ ଜଣକ ରିଟାୟାର୍ଡ ହେଇସାରିଲା ପରେ ଶନିବାର ରବିବାର ଛୁଟିରେ କେବଳ 2 ବର୍ଷ କାଳ ଲାଗିକିରି, ରିଟାୟାର୍ଡ ହେଇସାରିଲା ପରେ ନୁହଁ, ସେ ରିଟାୟାର୍ଡ ହେଇସାରିଛନ୍ତି, କିନ୍ତୁ ସେ 2 ବର୍ଷ କାଳ ଲାଗିକି ଶନିବାର ରବିବାର ଛୁଟିରେ ଘର ତିଆରି କରିଛନ୍ତି। 76 ବର୍ଷର ବୁଢ଼ା ମୁହଁର ଚମ ଓହଳି ପଡ଼ିଲାଣି। ହେଲା, ବୁଢ଼ା ବୟସ ହେଲେ ତୁମେ ଜାଣିଥିବ, ମୁହଁର ଚମ ଫମ ସବୁ ଓହଳି ପଡ଼େ। ମୁହଁର ଚମ ଓହଳି ପଡ଼ିଲାଣି। ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରିଛନ୍ତି କହିଲା ବେଳେ ତାଙ୍କ ଆଖିରେ ଯୁବ ସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ସେ ସେତେବେଳେ କହନ୍ତି, ସେ ଶିକ୍ଷକ ଜଣକ ୟାଙ୍କୁ କହିଲେ କେମିତି ସିଏ ଟ୍ରାକ୍ଟର ଚଲେଇଲେ, ବୁଲଡୋଜର ଚଲେଇକି ସବୁ ପଥର ଗଡ଼େଇକି ଭାଙ୍ଗିଲେ ଏବଂ ତାଙ୍କ ଘର ତିଆରି କଲେ ନିଜେ। ସେ କଥା କହିଲା ବେଳେ ତାଙ୍କ ଆଖିରେ ଯୁବସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ବୁଢ଼ା ହେଇଗଲେଣି, କିନ୍ତୁ ସେ ଚମକ, ସେ ଜ୍ୟୋତି ତାଙ୍କ ମୁହଁରୁ ଫୁଟି ଉଠୁଥିଲା। ସତେ ଯେମିତି ସେ ଏବେ ବି ସତେଜ ଯବାନ ଅଛନ୍ତି। ଆଉ ମୁଁ ମୋ ଦେଶର ଯୁବକ, ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠେଇବି, ମୋର ବୁଦ୍ଧି ପାଏନା। କିନ୍ତୁ ଆମେ ଭାରତୀୟ, ଆମର କ'ଣ ହୁଏ? ପଟା ଖଣ୍ଡେ କେମିତି ଉଠେଇବି, ସରି, ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠେଇବି, ଆମକୁ ବୁଦ୍ଧି ଦିଶେ ନା। ଏଡ଼େ ଅପଦାର୍ଥଟାଏ ମୁଁ। ଲେଖକ ସେମାନଙ୍କ ସାମ୍ନା ସେମାନେ ଯେଉଁ ଭଳିଆ ଆଉ ଏତେ ଶିକ୍ଷିତ ଲୋକ, ଏତେ ଶିକ୍ଷିତ ଲୋକମାନେ ଯେଉଁ ଭଳିଆ ପରିଶ୍ରମ କରୁଛନ୍ତି, ତାକୁ ଦେଖିକିରି ଲେଖକ ଭାବିଲେ ମୁଁ ଅପଦାର୍ଥଟାଏ, ଅଯୋଗ୍ୟ, ନିଜକୁ ଅଯୋଗ୍ୟ ବୋଲି ଭାବିଲେ। ବେଳେବେଳେ ହତାଶ ହୁଏ ଯେ ମୋଠୁ ବଳି କିଏ ଅପଦାର୍ଥ ଅଛନ୍ତି। ଲେଖକ କହୁଛନ୍ତି, ବେଳେବେଳେ ମୁଁ ହତାଶ ହେଇପଡ଼େ ଯେ ମୋଠୁ ବଳି ଅପଦାର୍ଥ ଆଉ ଏଠି କିଏ ଅଛନ୍ତି। ହଁ, ତେଣୁ ତାପରେ ସେ କହୁଛନ୍ତି, ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ତାଙ୍କ ସ୍ତ୍ରୀ ଘରକୁ ଚାଲିଯାନ୍ତି। ସେ ଏଇଠି ଗୋଟେ ଉଦାହରଣ ଦେଉଛନ୍ତି ଯେ ତାଙ୍କ ଦେଶର ଲୋକମାନେ କେତେ ପରିଶ୍ରମୀ, ନିଜେ ପୁଣି ଚାକିରିଆ ଲୋକମାନେ ବି ଶନିବାର ରବିବାର ଛୁଟିରେ ଘର ତିଆରି କରୁଛନ୍ତି, ନିଜ ଘର ନିଜେ ମୂଲିଆମାନଙ୍କ ସହିତ ମିଶିକିରି ତିଆରି କରୁଛନ୍ତି। ସେମାନେ କେତେ ପରିଶ୍ରମୀ। କିନ୍ତୁ ଆମ ଦେଶର ଗୋଟେ ଉଦାହରଣ ସେ ଦେଉଛନ୍ତି। କ'ଣ ନା, ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ, ବଡ଼ଦିନ ଛୁଟି ତୁମେ ଜାଣିଥିବ 5-6 ଦିନ 7 ଦିନ ହୁଏ, ଛୁଟିରେ ଜଣେ ଅଧ୍ୟାପକ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ଜଣେ ଅଧ୍ୟାପକ ଆଉ ତାଙ୍କ ସ୍ତ୍ରୀ ବାହାରେ ରହୁଛନ୍ତି, ତେବେ ଛୁଟି ହେଇଛି 7-8 ଦିନ, ସେ ଘରକୁ ପଳେଇଛନ୍ତି। ହେଲା, ତାଙ୍କ ଭଣଜା ଜଣେ ବିଏ ଅନର୍ସ ଛାତ୍ର ତାଙ୍କ ଘରେ ଥାଆନ୍ତି। ତାଙ୍କ ଭଣଜା ଜଣେ ତାଙ୍କ ଘରେ ରହୁଥିଲେ, ସେ ହେଉଛନ୍ତି ବିଏ ଅନର୍ସ ଛାତ୍ର। ତାଙ୍କୁ ପଚାରିଲି, ତମେ ବର୍ତ୍ତମାନ କ'ଣ ଖାଉଛ? ଯେହେତୁ ଘରେ ନାହାନ୍ତି ମାମୁଁ ମାଇଁ, ତେଣୁ ଭଣଜା ଏକୁଟିଆ ଅଛି, ତେଣୁ ତାକୁ ପଚାର, ବିଏ ଅନର୍ସ ଛାତ୍ର, ମାନେ ଏତେ ବଡ଼ ହେଲେଣି, ବିଏ ଅନର୍ସ ବିଏ ପଢ଼ିଲାଣି, ହେଲା। ତାଙ୍କୁ ପଚାରିଲେ ଲେଖକ, ତୁମେ ଏବେ କ'ଣ ଖାଉଛ? ସେ କହିଲେ, କ'ଣ ସାର୍, ଯାହା ପାଉଛି ଖାଉଛି। ମୁହଁ ଭଙ୍ଗା ଭଙ୍ଗି, ମୁହଁ ଭାବଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। କ'ଣ ଆଜ୍ଞା କହିବି, ଯାହା ପାଉଛି ଖାଉଛି, ଆଉ ନୈରାଶ୍ୟର ଛାୟା। ସେ ନିରାଶ ହେଇପଡ଼ିଛି। ଅର୍ଥାତ୍ ଘରେ ମାମୁଁ ମାଇଁ ନାହାନ୍ତି, ସେ ନିଜେ ରୋଷେଇ କରି ଖାଇବାର ସାହସ ବା ବିଏ ଅନର୍ସ ଛାତ୍ର, ସେ ନିଜେ ରୋଷେଇ କରି ବି ଖାଇପାରୁନି। ହେଲା, ନିରାଶ ହେଇପଡ଼ିଛି। ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ। ଏତେ ନିରାଶ ହେଇଛି ଯେ ସତେ ଯେମିତି ସେ ଏ ଦୁନିଆରେ ସେ ଏକାନ୍ତ ନିଃସହାୟ, ପୁରା ନିଃସହାୟ, ତାକୁ ତାର ସାହାରା କେହି ନାହାନ୍ତି, ସେ ପୁରା ବେସାହାରା ହେଇପଡ଼ିଛି ସତେ ଯେମିତି। ଭାବିଲେ ହତାଶ ହେଇପଡ଼େ। ହଁ, ଭାବିଲେ ହତାଶ ହେଇପଡ଼େ। ଆଜିକାଲି ଜଣେ ବିଏ କି ଏମ୍ଏ ପାସ୍ କରିବେ, ମୋଟା ଦରମାରେ ଚାକିରି କରିବେ, ଅଥଚ ନିଜ ହାତରେ ପାଣି ମୁନ୍ଦାଏ ଫୁଟାଇ ଚାଉଳ ସିଝାଇ ଖାଇବାର ଯୋଗ୍ୟତା ଆଜି ଯାଏଁ ହେଇନି। ତେବେ ଲେଖକ କହୁଛନ୍ତି ଯେ ଆମ ଦେଶରେ ପିଲାମାନେ ବିଏ ପାସ୍ କରିସାରିଲେଣି, ଏମ୍ଏ ପାସ୍ କରିସାରିଲେଣି। ବିଏ ଏମ୍ଏ ପାସ୍ କରିସାରିଲା ପରେ ମୋଟା ଦରମାରେ ଚାକିରି କରିବେ, ହେଲେ ନିଜେ ପାଣି ଫୁଟେଇ ଚାଉଳ ସିଝେଇ ମୁଠାଏ ରୋଷେଇ କରି ଖାଇପାରିବାର ଯୋଗ୍ୟତା ତାଙ୍କର ଏପର୍ଯ୍ୟନ୍ତ ଆସିନାହିଁ, ତାହା ସେ ଏପର୍ଯ୍ୟନ୍ତ କରିପାରି ନାହାନ୍ତି। ତେବେ କେବଳ ପଡ଼ିଆରେ ଏନ୍ସିସି ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦି ହେବାରେ କି ଲାଭ? ଆମର ସ୍କୁଲ କଲେଜ ପିଲାମାନେ ପଡ଼ିଆରେ କେତେ ଏନର୍ଜି, କେତେ ଶକ୍ତିର ସହିତ ସେମାନେ କ'ଣ ପଡ଼ିଆରେ ଲେଫ୍ଟ ରାଇଟ୍ ହୁଅନ୍ତି ଏନ୍ସିସି ପୋଷାକ ପିନ୍ଧିକିରି, ସେଥିରେ କି ଲାଭ? ଲେଖକ କହୁଛନ୍ତି, ସେଥିରେ ତାହେଲେ କି ଲାଭ? ଯଦି ରୋଷେଇ କରି ମୁଠାଏ ଖାଇପାରିବନି, ତାହେଲେ ଏଥିରେ କି ଲାଭ? ଏ ଦେଶର କ'ଣ ଭବିଷ୍ୟତ ନାହିଁ? ଏ ଦେଶର କ'ଣ ଭବିଷ୍ୟତ ନାହିଁ? କଣ୍ଟା ବାଡ଼ରେ ଲୁଗା ପକେଇ ପର ଉପରକୁ କାଦୁଅ ଫିଙ୍ଗି ନିଜେ ଭଲ ବୋଲି ହାଟ ବଜାରରେ ବାଜା ବଜାଇବା ଛଡ଼ା କ'ଣ ଦ୍ୱିତୀୟ କାମ କିଛି ନାହିଁ?
ହେଲା, ସେ କହୁଛନ୍ତି ଯେ କଣ୍ଟା ବାଡ଼ରେ ଲୁଗା ପକେଇ ପର ଉପରକୁ କାଦୁଅ ଫିଙ୍ଗି, ସେମାନେ ଏମିତି, ଏମାନେ ଏମିତି, ଆମେ ଭାରତୀୟ ଭାରି ଭଲ, ନିଜକୁ ଭଲ ବୋଲି ହାଟ ବଜାରରେ ବାଜା ବଜେଇବା ଅପେକ୍ଷା ଛଡ଼ା ଆଉ ଦ୍ୱିତୀୟ କାମ କ'ଣ ଆମର କିଛି ନାହିଁ ବୋଲି ସେ କହୁଛନ୍ତି। ହେଲା, ଏ ଥିଲା ଭାରତୀୟ ଜଣେ ପରିବାରର ସେ ଉଦାହରଣ ଦେଉଥିଲେ ଯେ କେମିତି ଆମ ଦେଶରେ ଲୋକମାନେ BA MA ପଢ଼ିସାରି ଚାକିରି କରିବାର ଯୋଗ୍ୟତା ହାସଲ କରିସାରିଲେଣି, ହେଲେ ହାତରେ ଗଣ୍ଡେ ଫୁଟାଇ ଖାଇବାର ଯୋଗ୍ୟତା ଏପର୍ଯ୍ୟନ୍ତ ହାସଲ କରିପାରି ନାହାନ୍ତି। ତାପରେ ସେ କହୁଛନ୍ତି, ମିଷ୍ଟର ବେକର ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ଆମେରିକାର ଆଉ ଜଣେ ଇଞ୍ଜିନିୟରଙ୍କ ଉଦାହରଣ ସେ ଦେଉଛନ୍ତି। ଦେଖ, ଏଇ ସମ୍ପୂର୍ଣ୍ଣ ବିଷୟରେ ସେ ଭାରତୀୟ ଜୀବନଶୈଳୀ ଏବଂ ଆମେରିକାର ଜୀବନଶୈଳୀ ଭିତରେ ତୁଳନା କରୁଛନ୍ତି। ଆମେରିକାର ଉଦାହରଣ ଦେଉଛନ୍ତି, ଭାରତର ଉଦାହରଣ ଦେଉଛନ୍ତି। ହେଲା, ତେବେ ଏଇଠି ପୁଣି ଥରେ ସେ ଆମେରିକାର ଉଦାହରଣ ଦେଉଛନ୍ତି। ମିଷ୍ଟର ବେକର ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର, ବୟସ 70 ଉପରେ। ହେଲା, ମିଷ୍ଟର ବେକରଙ୍କ କଥା କହୁଛନ୍ତି, 70 ଉପରେ ବୟସ, ମୁଣ୍ଡରେ ବାଳ ଧଳା। ସକାଳେ ଶ୍ରୀମତୀ ବେକର ଓ ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଛୁ, ଶ୍ରୀ ବେକର ସେତେବେଳେ ଟାଙ୍ଗିଆ, କୋଡ଼ି, ଶାବଳ ଲଦି ଗାଡ଼ିରେ ଉଠନ୍ତି। ହେଲା, ସେ କହିବେ ଯେ ସକାଳେ ଶ୍ରୀମତୀ ବେକର ଆଉ ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଛୁ, ହଁ, ମାନେ ବେକରଙ୍କର ପତ୍ନୀ ଆଉ ଲେଖକ ଯେତେବେଳେ ସଭାକୁ ବାହାରୁଛନ୍ତି, ସେତେବେଳେ ବେକର କୁଆଡ଼େ ଯାଉଛନ୍ତି? ଟାଙ୍ଗିଆ, କୋଡ଼ି, ଶାବଳ ଲଦିକି ଗାଡ଼ିରେ। ଅବସରପ୍ରାପ୍ତ, ସିଏ ରିଟାୟାର୍ଡ଼ କରିସାରିଲେଣି, ତେଣୁ ସିଏ ଆଉ ଚାକିରିରେ ନାହାନ୍ତି। ତାଙ୍କ ସ୍ତ୍ରୀ ଯାଉଛନ୍ତି ଚାକିରି କରିବା ପାଇଁ, କିନ୍ତୁ ସିଏ ନାହାନ୍ତି ଚାକିରିରେ। ତାଙ୍କ ସ୍ତ୍ରୀ ଯାଉଛନ୍ତି ଚାକିରିରେ, କିନ୍ତୁ ସିଏ ଯାଉଛନ୍ତି କୋଡ଼ି, ଟାଙ୍ଗିଆ, ଶାବଳ ଲଦିକି ଗାଡ଼ିରେ ଉଠନ୍ତି। କ'ଣ ପାଇଁ ନା ପର୍ବତ ଭାଙ୍ଗି ପଡ଼ିଆ କରି ତହିଁରେ ଘର ତୋଳିବେ। ହେଲା, କ'ଣ ପାଇଁ ଯାଆନ୍ତି? ପର୍ବତ ଭାଙ୍ଗିକି ତାକୁ ପଡ଼ିଆ କରିକି ସେଠି ଘର ତିଆରି କରିବେ ବୋଲି। ହେଲା, ଦିନେ ଦିନେ ହତାବାଡ଼ ଦେବା ପାଇଁ ମୁଁ ତାଙ୍କ ସାଙ୍ଗରେ ଯାଏ। ହତାବାଡ଼ ମାନେ କ'ଣ? ବାଉଣ୍ଡ୍ରି। ହେଲା, ବାଉଣ୍ଡ୍ରି ବି ନିଜେ ଦିଅନ୍ତି। ତ ବାଉଣ୍ଡ୍ରି ଦେବା ପାଇଁ ଦିନେ ଦିନେ ଲେଖକ ବି ତାଙ୍କ ସହିତ ଯାଆନ୍ତି। ପଚାରେ, ତମର ତ ଏତେ ସମ୍ପତ୍ତି, ଯାହା କହନ୍ତି ଶହ ଶହ ଗହ ଗହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ। ଏତେ ଟଙ୍କା ସୁନା ତମର ଅଛି, ଦୁଆରେ ଗାଡ଼ି ଥୋଇବାକୁ ବି ଜାଗା ନାହିଁ। ହଁ, ତମେ ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳରେ ସଉକି କରୁଛ? ଲେଖକ ଦିନେ ତାଙ୍କୁ ପଚାରିଲେ। ହେଲା, ପଚାରିଲେ ଯେ ବୁଢ଼ା ବୟସରେ ତମେ କାହିଁ ପୁଣି ସଉକି କରୁଛ? ତମର ତ ଏତେ ଧନ ସମ୍ପତ୍ତି ଅଛି, ଏତେ ଟଙ୍କା ସୁନା ଅଛି, ଗାଡ଼ି ରଖିବାକୁ ବି ଘରେ ଜାଗା ନାହିଁ, ଏତେ ଟଙ୍କା ସୁନା, ତାହେଲେ ତମେ ଏ ବୁଢ଼ା ବୟସରେ ଏସବୁ କୋଡ଼ି ଫାଉଡ଼ା ସଉକି କାହିଁକି କରୁଛ? ସେ କ'ଣ ଉତ୍ତର ଦେଲେ? ଅବସରପ୍ରାପ୍ତ ଇଞ୍ଜିନିୟର ସେ କ'ଣ ଉତ୍ତର ଦେଉଛନ୍ତି? ଗୋଲକ, ତମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନଟା ଧରିପାରିନା। ତମେ ଏତେ ପାଠ ପଢ଼ି ଭାରତରୁ ଆମେରିକା ଆସିଲଣି, ତମେ ଆମେରିକା ଜୀବନର ମୂଳ ଦର୍ଶନଟା ଧରିନା ଏପର୍ଯ୍ୟନ୍ତ। ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। ଦେଖ କେତେ ଉନ୍ନତ ଚିନ୍ତାଧାରା ତାଙ୍କର। ସେମାନେ ପରିଶ୍ରମ କରନ୍ତି ତାଙ୍କ ଲାଇଫଟା ଏନ୍ଜୟ କରିବା ପାଇଁ, ତାଙ୍କ ଜୀବନକୁ ଉପଭୋଗ କରିବା ପାଇଁ। କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମରେ ହିଁ ଆମେ ସୁଖ ଖୋଜୁ, ଆମେ ସୁଖ, ଆମେ ଖୁସି ପାଇଥାଉ ସେ କାମ ଭିତରୁ। ହେଲା, କାମକୁ ଛାଡ଼ିଦେଲେ ଆମର ଆଉ କୌଣସି ସୁଖ ନାହିଁ। କାମ ଭିତରେ ଯେ ଆନନ୍ଦ ଲୁକାୟିତ ଅଛି, ତା ଯେ ଜୀବନରେ ଥରେ ଚାଖିଛି ନା, ସେ ଆଉ ଛାଡ଼ିପାରିବନି। ହେଲା, କାମ ଭିତରେ ଯିଏ ଜୀବନର ସୁଖକୁ ଖୋଜିଛି, ସାଉଁଟିଛି, ସିଏ ସେ ପରିଶ୍ରମ କରିବାକୁ ଛାଡ଼ିପାରିବ ନାହିଁ। ହଁ, ଯିଏ ପରିଶ୍ରମ କରିଛି ଜୀବନରେ ଆଉ ତାରି ଭିତରେ ସୁଖ ସାଉଁଟିଛି, ସେ କେବେ ବି ତା ଜୀବନରେ ପରିଶ୍ରମ ଛାଡ଼ିପାରିବ ନାହିଁ ବୋଲି ସେ କହୁଛନ୍ତି। ଏବଂ ଏଇଟା ହେଉଛି ଆମେରିକା ଜୀବନର ଦର୍ଶନ ବୋଲି ସେ କହୁଛନ୍ତି। ହେଲା, ତେବେ ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରହନ୍ତି? ବୁଢ଼ା ବାପ ପରିଶ୍ରମ କରେ, ଆମେରିକାର ସମସ୍ତେ ପରିଶ୍ରମ କରନ୍ତି, ବାପ, ପୁଅ, ଝିଅ ସମସ୍ତେ। ହେଲା, ତେବେ ସେ କହୁଛନ୍ତି, ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରହନ୍ତି? ଅସମ୍ଭବ। ସମସ୍ତଙ୍କର କାମ ଅସମ୍ଭବ। ହେଲା, ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରହନ୍ତି? ନା, ସେମାନେ ବି ଅସମ୍ଭବ। ସମସ୍ତଙ୍କର କାମ ଅଛି, ସମସ୍ତେ କାମ କରନ୍ତି। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ତେଣୁ କାମ ହିଁ ଆମେରିକା ଜୀବନର ମୂଳମନ୍ତ୍ର। କାମ ନ କଲେ ପିଲାମାନେ ପଇସା ବି ପାଆନ୍ତିନି। ତେଣୁ କାମ ହିଁ ଆମେରିକା ଜୀବନର ମୂଳମନ୍ତ୍ର। ଆମେରିକା ପିଲା କେମିତି ଦରକାରୀ କାମ କରିପାରେ, ତାହା ଗୋଟିଏ ଉଦାହରଣ ଦେଉଛି। ଆଉ ଗୋଟେ ଉଦାହରଣ ପୁଣି ଦେଉଛନ୍ତି ଲେଖକ। ଦିନେ ମୁଁ ଡେଭିଡ ଓ ତା ବାପା ବୋଉ ସମସ୍ତେ ଗୋଟିଏ ସହର ଅଭିମୁଖରେ ମଟର ଛୁଟାଇଥିଲୁ। ହେଲା, ଡେଭିଡ ଆଉ ଜଣେ, ଆଉ ଗୋଟିଏ ପରିବାର, ଡେଭିଡ ପରିବାର, ଡେଭିଡ ଆଉ ତା ବାପା ଆଉ ବୋଉ। ଲେଖକ ଡେଭିଡ, ତା ବାପା, ବୋଉ ଚାରିଜଣ ସେମାନେ ଗୋଟେ ମଟରରେ ଛୁଟାଇଥିଲୁ, ଅର୍ଥାତ୍ ଗୋଟେ ଗାଡ଼ିରେ ଯାଉଥାନ୍ତି। ଭାରି ବର୍ଷା, ହଁ, ପ୍ରବଳ ବର୍ଷା ହେଉଥାଏ। ଗାଡ଼ିରେ ଯାଉଥାନ୍ତି ସେମାନେ, ପ୍ରବଳ ବର୍ଷା ହେଉଥାଏ। ବରକୋଳିଆ ଟୋପା ଓଜାଡ଼ି ପଡ଼ୁଥାଏ। ବରକୋଳିଆ ଟୋପା ମାନେ ବଡ଼ ବଡ଼ ଟୋପାରେ ବର୍ଷା ହେଉଥାଏ। ରାସ୍ତା ଉପରେ ଚକାଏ ପାଣି। ଯେଉଁପଟେ ସେମାନେ ଯାଉଥିଲେ, ଚକାଏ ପାଣି ରାସ୍ତା ଉପରେ। ହଠାତ୍ ମଟରର ପଛ ଚକାଟା ଫାଟିଗଲା। ହଠାତ୍ କ'ଣ ହେଲା ନା ମଟରର ପଛ ଚକାଟା ଫାଟିଗଲା। ମାଇପି ମଣିଷ ସବୁଠି ସମାନ। ମାଇପି ମଣିଷ ସବୁଠି ସମାନ। ସ୍ତ୍ରୀ ଲୋକ, ଆମେ ଭାରତୀୟ ହଉ କିମ୍ବା ଆମେରିକାନ ହଉ, ସବୁଠି ସମାନ। ସେମାନେ ଟିକେ ଦୁର୍ବଳ, ଶାରୀରିକ ଦୁର୍ବଳତା ତାଙ୍କର ରହିଛି ପୁରୁଷମାନଙ୍କ ଅପେକ୍ଷା। ରାସ୍ତା ଉପରେ ଚକାଏ ପାଣି, ହଠାତ୍ ମଟର ଚକା, ପଛ ଚକାଟା ଫାଟିଗଲା। ବିପତ୍ତି ପଡ଼ିଲେ ଅଳ୍ପ ବହୁତ ଇତସ୍ତତ ହୁଅନ୍ତି କେଉଁମାନେ? ମାଇପି ଲୋକ ବା ସ୍ତ୍ରୀ ଲୋକମାନେ। ମଉଜରେ ମଟର ଚଲାଇବା ଆଉ ଚକା ଫାଟିଲେ ସମ୍ଭାଳିବା ଏକା କଥା ନୁହେଁ। ମସ୍ତି କରିକି ଗାଡ଼ି ଚଲେଇବା, କାର୍ ଚଲେଇବା ଆଉ ଚକା ଫାଟିଗଲେ ସମ୍ଭାଳି ନେବା, ଏଇଟା ଏକା କଥା ନୁହେଁ। ଆମେ ସମସ୍ତେ ମଟରରୁ ବାହାରି ଖବରକାଗଜ ଖଣ୍ଡେ ଲେଖା ମୁଣ୍ଡରେ ଦେଇ ଠିଆ ହେଲୁ। ବର୍ଷା ପ୍ରବଳ ହେଉଛି, ଗାଡ଼ିରୁ ସମସ୍ତେ ବାହାରିକି ଖବରକାଗଜ ଖଣ୍ଡେ ଲେଖା ମୁଣ୍ଡରେ ଦେଇକି ଠିଆ ହେଲେ ସମସ୍ତେ। 15 ବର୍ଷର ପୁଅ ଡେଭିଡ ରାସ୍ତା ଉପରେ ପାଣିରେ ଶୋଇ ଅଧ ଘଣ୍ଟାରେ ନୂଆ ଚକାଟାଏ ଲଗେଇଦେଲା। ହେଲା, 15 ବର୍ଷର ପୁଅ ଡେଭିଡ ସେ କ'ଣ କଲା ନା ରାସ୍ତା ଉପରେ ପାଣିରେ ଶୋଇପଡ଼ିଲା ଅଧ ଘଣ୍ଟାରେ। 15 ବର୍ଷ, ମାତ୍ର 15 ବର୍ଷ ବୟସର ଡେଭିଡ। ଡେଭିଡର ବୟସ କେତେ? ମାତ୍ର 15 ବର୍ଷ। କିନ୍ତୁ ସେ କ'ଣ କଲା? ଅଧଘଣ୍ଟା ଭିତରେ ନୂଆ ଚକାଟେ ଲଗେଇଦେଲା। ଗାଡ଼ିର ଚକା ପଙ୍କଚର ହେଇଗଲା, ଫାଟିଗଲା ଏବଂ ସେ ଲଗେଇଦେଲା ସାଙ୍ଗେ ସାଙ୍ଗେ। ଆମେ ସମସ୍ତେ କୃତକୃତ୍ୟ ହେଲୁ, ସମସ୍ତେ ଉପକୃତ ହେଲୁ। ହଁ, ଯାହା ହଉ, ଆଉ ହଇରାଣ ହେଲୁ ନାହିଁ। ତେବେ ଲେଖକଙ୍କର କହିବାର ଉଦ୍ଦେଶ୍ୟ ଯେ ସେଠି ଛୋଟ ପିଲା 15 ବର୍ଷ, ଆମର ଏଠି 15 ବର୍ଷ ମାନେ ଆମେ ତାକୁ ଭାବୁ ଛୋଟ ପିଲା, କିନ୍ତୁ ସେଠି 15 ବର୍ଷର ପିଲାଟିଏ କାରର ଚକା ବଦଳେଇ ଦେଇପାରିଲା ଏକୁଟିଆ, ତାହା ହିଁ ସବୁଠାରୁ ବଡ଼ କଥା। ସେ କହିବାର ଉଦ୍ଦେଶ୍ୟ ଯେ ସେ କେମିତି ଜାଣିଲା? ପରିଶ୍ରମ ସେ କରୁଛି, ସେ ଶିଖିଛି। ହେଲା, ତାଙ୍କର ଶିଖିବାର ଯେଉଁ ଉଦ୍ଦେଶ୍ୟ ରହିଛି, ସେଇଥି ଯୋଗୁଁ ସେ ଶିଖିପାରିଛି ଏବଂ ସେ ଅସୁବିଧାରୁ ବର୍ତ୍ତି ମଧ୍ୟ ପାରିଛି। ହେଲା, ତାପରେ ସେ କହୁଛନ୍ତି, ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ତମେ ଜାଣିଥିବ, ଆମେରିକା ଲୋକମାନେ କୌଣସି ଦେଶ ସହିତ ଚଳୁନଥିଲେ, ସେମାନେ ଏକୁଟିଆ ଚଳୁଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଯେଉଁ ଗଲା ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ସେମାନେ, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ବୋମା ଫୁଟେଇ ଦେଲା। ତାପରେ ବୋମା ଫୁଟେଇବା ପରେ, ହଁ, ଜାପାନର ହିରୋସୀମା ନାଗାସାକି ଉପରେ ବୋମା ଫୁଟେଇଲା, ତମେ ଜାଣିଥିବ। ତାପରେ ତାର ସାହସ ବଢ଼ିଲା ଏବଂ ସେ କ'ଣ ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ସବୁ ଦେଶ ସହିତ ସେମାନେ ଭଲ ସମ୍ପର୍କ ରଖିକି ଚଳିବାକୁ ଚାହୁଁଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏବେ ସେମାନେ ଚାହୁଁଛନ୍ତି ବିଶ୍ୱ ଶାସନ, ସମଗ୍ର ବିଶ୍ୱକୁ, ବିଶ୍ୱରେ ଶାସନ କରିବା, ବିଶ୍ୱ ମୈତ୍ରୀ, ସମଗ୍ର ବିଶ୍ୱରେ ସମସ୍ତଙ୍କ ଭିତରେ ମୈତ୍ରୀ ଭାବ ଉତ୍ପନ୍ନ ହେଉ, ସେ ବିଷୟରେ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ହଁ, ସେମାନେ ସେଥିପାଇଁ ଚେଷ୍ଟିତ। ଆମେରିକାରେ ଯେକୌଣସି ସହରକୁ ଗଲେ ଆନ୍ତର୍ଜାତିକ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ପାଇବ। ଆମର ଯେମିତି ଏଠି ଓଡ଼ିଶା ହଉ କି ଭାରତରେ ହଉ, ତୁମେ କେଉଁଠି ଆମେରିକାର ଅଫିସ୍ ବା ସ୍ପେନ୍ର ଅଫିସ୍ ବା ଜାପାନର ଅଫିସ୍, ନ୍ୟୁଜିଲାଣ୍ଡର ଅଫିସ୍ ଦେଖିଛ କେବେ? ନାଇଁ। ସେଠି କିନ୍ତୁ ଆମେରିକାରେ ତୁମେ ଯେଉଁ ସହରକୁ ଯାଅ, ଯେକୌଣସି ସହରକୁ ଯାଅ, ସେଠି ଯେକୌଣସି ହେଲେ ଗୋଟେ, ଯେକୌଣସି ହେଲେ ଆନ୍ତର୍ଜାତୀୟ ଅନୁଷ୍ଠାନ ନିଶ୍ଚିତ ଥିବ, ଆନ୍ତର୍ଜାତୀୟ ସଂସ୍ଥା ନିଶ୍ଚିତ ଥିବ, ହେଲା, ଦେଖିବାକୁ ପାଇବ। ଆମେମାନେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ଆମେରିକାରେ ବୁଲୁଥିଲୁ। ଏତେ ଗୁଡ଼ିଏ ଜାତିର ପିଲା ସେମାନେ, ସେ କହୁଛନ୍ତି ଯେ ଆମେ ଆମେରିକା ପଇସାରେ ଆମେରିକାରେ ବୁଲୁଥିଲୁ। କାରଣ ଯାହା ହେଉନା କାହିଁକି, କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତୀୟ ଭାବ ବିନିମୟ ଲାଗି ଆମେରିକୀୟମାନେ ବଡ଼ ବ୍ୟାକୁଳ। ହେଲା, କାରଣ ଯାହା ବି ଥାଉ, ସେମାନେ ନିଜ ସ୍ୱାର୍ଥ ପାଇଁ କରୁଥାନ୍ତୁ, ନିଜେ ଉନ୍ନତି କରିବେ ବୋଲି କରୁଥାନ୍ତୁ କି ଅନ୍ୟମାନଙ୍କ ବିଷୟରେ ଅଧିକା ଜାଣିବେ ବୋଲି ସେମାନେ ବିଶ୍ୱ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ତାହା କରୁଥାନ୍ତୁ, କାରଣ ଯାହା ବି ଥାଉ, କିନ୍ତୁ ସେମାନେ ଆନ୍ତର୍ଜାତୀୟ ଭାବ ବିନିମୟ ଲାଗି ସେମାନେ ବଡ଼ ବ୍ୟାକୁଳ। ଆନ୍ତର୍ଜାତୀୟ ଭାବ ବିନିମୟ ଅର୍ଥାତ୍ ବାହାର ଦେଶମାନଙ୍କ ସହିତ ତାଙ୍କର ସମ୍ପର୍କ ସେମାନେ ବଢ଼େଇବାକୁ ଚାହୁଁଛନ୍ତି ଆମେରିକୀୟମାନେ।
ଆମେରିକା ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା, ଯେଉଁଟାକି ଆମ ଦ୍ୱାରା କେବେ ହୁଏ ନାହିଁ। ଆମେ କେବେ କାହାର ପ୍ରଶଂସା ସହିପାରୁନା, କରିବା ତ ଦୂରର କଥା। କିଏ କାହାର ଯଦି ପ୍ରଶଂସା କଲା, ସେତକ ବି ଆମେ ସହିପାରୁ ନାହୁଁ। ହଁ, ଆଉ ନିଜେ ଅନ୍ୟର ପ୍ରଶଂସା କରିବା ତ ଦୂରର କଥା। ତେବେ ସେ ସେୟା କହୁଛନ୍ତି ଯେ ଆମେରିକୀୟମାନେ, ଆମେରିକା ଲୋକଙ୍କଠୁ ଗୋଟେ ବଡ଼ ଶିଖିବାର କଥା ହେଉଛି ଯେ ସେମାନେ କ'ଣ ଅନ୍ୟର ପ୍ରଶଂସା କରନ୍ତି ଭାରି। ହେଲା, ଅନ୍ୟର ଭାରି ପ୍ରଶଂସା କରନ୍ତି। ଯିଏ ଯାହା କରୁ, ଲୋକେ ତାର ପ୍ରଶଂସା କରନ୍ତି। ଛୋଟ କାମ ହଉ କି ବଡ଼ କାମ ହଉ, ଯିଏ ଯେଉଁ କାମ ବି କରୁ, ସବୁ କାମ ପାଇଁ ସମସ୍ତେ ସମସ୍ତଙ୍କୁ ପ୍ରଶଂସା କରନ୍ତି ସେଠି। ଆମ ଭଳି କେହି ନିନ୍ଦା କରନ୍ତିନି। ଭଲ କାମକୁ ବି ନିନ୍ଦା କରୁଛନ୍ତି ଆମ ଦେଶରେ, କିନ୍ତୁ ତାଙ୍କ ଦେଶରେ ଛୋଟରୁ ବଡ଼ ସବୁ କାମ ପାଇଁ ସମସ୍ତେ ପ୍ରଶଂସିତ ହେଇଥାନ୍ତି। ହେଲା, ମଣିଷ ଜୀବନରେ ଯେତେ କାମ ଅଛି, ହେଲା, ମଣିଷ ଜୀବନରେ ଏ ସଂସାରରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ, A to Z ଯେତେ କାମ, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକେଇ ଦିଆଯାଇଛି। ସେଠି ସବୁ ଗୁଡ଼ାକୁ ବିଜ୍ଞାନ ଛାଞ୍ଚରେ ପକେଇ ଦିଆଯାଇଛି। ସବୁ ସାଇନ୍ସ ସେଠି, ସବୁ ବିଜ୍ଞାନ। ହେଲା, ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ସେମାନେ କେବଳ ଗୋଟିଏ କଥା ବୁଝିଥାନ୍ତି ଯେ ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ହେଲା, ତେଣୁ ଯେ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି ସେ ଗୋଟିଏ ବଢ଼ିଆ ଘାସ କଟାଳି। ହେଲା, ତେଣୁ ଯେ ଘାସ କାଟୁଛି ତାକୁ ବି ଲୋକମାନେ ପ୍ରଶଂସା କରନ୍ତି ଆଉ କହନ୍ତି, ଯାହା ହଉ, ସେ ଗୋଟିଏ ବଢ଼ିଆ ଘାସ କଟାଳି। ହଁ, ତେବେ ପ୍ରଶଂସା ଶୁଣିଲେ କାମ କରିବାକୁ ମନ ନ ହେବ କାହାର? ଯେମିତିଆ ଲୋକ ବି ହେଉଥାଉ, ଯଦି ଜଣେ ନିଜ କାମ ପାଇଁ ପ୍ରଶଂସା ଶୁଣିଲା, ନିଶ୍ଚୟ କାମ କରିବାକୁ ଇଚ୍ଛା ହେବ। ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି, ଯିଏ କହିବେ ସେ କିଆଁ ୟା କରୁନି, ତା କରୁନି, ସେ କାମ ଗୁଡ଼ା ବେକାର କାହିଁକି କରୁଛି। ହେଲା, ଆମ ଦେଶ ଭଳିଆ ସେଠି କେହି ଏମିତି କହନ୍ତି ନାହିଁ। ସେଠି ସମସ୍ତେ କହନ୍ତି, ଯେଉଁ କାମ ବି କର, ଘାସ କାଟିଲେ ବି ଲୋକ କହନ୍ତି ସେ କେତେ ବଢ଼ିଆ ଘାସ କଟାଳି। ତେଣୁ ପ୍ରଶଂସା ଶୁଣିଲେ ସମସ୍ତଙ୍କର ସବୁ କାମ କରିବାକୁ ଇଚ୍ଛା ହେବ। କିନ୍ତୁ ଆମ ଦେଶରେ କ'ଣ ହୁଏ ନା, ଆମେ ଗୋଡ଼ ଟାଣୁ, ନିନ୍ଦା କରୁ, ଭଲ କାମଟାକୁ ବି ଖରାପ କହୁ। କହିଲାଠୁ କ'ଣ ହୁଏ? ଲୋକଙ୍କର କାମ କରିବାକୁ ଇଚ୍ଛା ହୁଏ ନାହିଁ। ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ ତା ସମସ୍ତେ ଜାଣନ୍ତି। ଯଦି ତୁମେ ଗୋଟେ କାମ କରୁଛ, ତାକୁ କିଏ ନିନ୍ଦା କଲା, ହେ ଏଟା ଏମିତି ହେଲାନି, ସେମିତି ହେଇଥାନ୍ତା ଭଲ ହେଇଥାନ୍ତା, ଏମିତି ହେଇଥାନ୍ତା ଭଲ ହେଇଥାନ୍ତା, ତାହେଲେ ତୁମ ସେ କାମ କରିବାକୁ ଇଚ୍ଛା ହେବ କି? ହେବନି। ହେଲା, ତେଣୁ ସେ ସେୟା କହୁଛନ୍ତି, ସମସ୍ତେ ଜାଣନ୍ତି ମଣିଷ ମନ କ'ଣ ହୁଏ, ଭଲ ଲାଗେନି ନିନ୍ଦା ଶୁଣିଲେ। ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭ୍ୟର୍ଥନାରେ ପେଟ ପୂରେଇ ଦିଅନ୍ତି। ହେଲା, ଯଦି ତୁମେ ଭାରତରୁ ଆସିଛ ବୋଲି ତାଙ୍କୁ କହିଦେବ ଆମେରିକାରେ, ସମସ୍ତ ଆମେରିକାରେ, ତାହେଲେ ସେମାନେ ଏତେ ଖୁସି ହେଇଯିବେ ଆଉ ଏତେ ୱିଶ୍ କରିବେ, ଏତେ ଅଭ୍ୟର୍ଥନା ଦେବେ ଯେ ତୁମକୁ ସତେ ଯେମିତି ତୁମର ପେଟ ପୁରିଯିବ। ହେଲା, ସେମାନେ ବହୁତ ଖୁସି ହେଇଯାଆନ୍ତି। ବୁଝିପାରିଲ? ଏବେ ବେଳ ଆସିଛି। ତେବେ ଲେଖକ ଏବେ କହୁଛନ୍ତି, ଦୁଇଟି ଆମେରିକା ଜୀବନ ଏବଂ ଭାରତୀୟ ଜୀବନର ସାମଗ୍ରିକ ତୁଳନା କରିସାରିଲା ପରେ ଏବେ ଲେଖକ କହୁଛନ୍ତି, ନିଜର ମତ ପ୍ରକାଶ କରୁଛନ୍ତି। କ'ଣ ନା ସେ କହୁଛନ୍ତି ଯେ ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା। ଖାଲି ମାଛି ହେଲେ କ'ଣ ହେବ? ଆମକୁ ମହୁମାଛି ହେବା ଉଚିତ। ଘାରେ ନ ବସି ଫୁଲରେ ବସିବା। ଘାରେ ବସିଲେ କ'ଣ ହେବ? ଆମକୁ ଫୁଲରେ ବସିବାର ଅଛି। ଦେଶ ଓ ଜାତିର ମୁକ୍ତି ପଥ ଖୋଜିବା। ଆମ ଦେଶ ଏବଂ ଆମ ଜାତିର ମୁକ୍ତିର ପଥକୁ ଆମେ ଖୋଜିବା। ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ସେ କହୁଛନ୍ତି ଆମେରିକାନ ଜାତି ଧନ୍ୟ ଯେ ସେମାନେ ଅନ୍ୟର ପ୍ରଶଂସା କରନ୍ତି, ସେମାନେ ପ୍ରଶଂସା ମୁଖର। ଧନ୍ୟ ସେ ଜାତି, ସେମାନେ ସମସ୍ତଙ୍କର ପ୍ରଶଂସା କରନ୍ତି ଆଉ ସେଇ ପ୍ରଶଂସା ପାଇ ହିଁ ଅନ୍ୟମାନେ ସବୁ କାମ କରିବା ପାଇଁ ପ୍ରେରଣା ପାଆନ୍ତି। ସେଇ ପ୍ରଶଂସା ଯୋଗୁଁ ହିଁ ଲୋକମାନେ କାମ କରିବା ପାଇଁ ପ୍ରେରଣା ପାଇଥାନ୍ତି। ସତରେ ଯାହା କହନ୍ତି, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ, ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି। ଏଇ କବିତାର ପଙ୍କ୍ତି ଭିତରେ ଡକ୍ଟର ଗୋଲକ ବିହାରୀ ଧଳ କହୁଛନ୍ତି ଯେ ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ। କବିଙ୍କ ପଙ୍କ୍ତି ଭିତରେ ସେ କହୁଛନ୍ତି ଯେ ସତରେ ଯେଉଁ କବି କହିଛନ୍ତି ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ଯାହାର ମନ ଉଚ୍ଚା ସିଏ ତା ଜୀବନରେ ଅମୃତ ଲାଭ କରେ, ଆଉ ଯାହାର ମନ ନୀଚ ସେ ବିଷ ପ୍ରାପ୍ତ କରିଥାଏ। ହେଲା, ତେଣୁ ସେ କହୁଛନ୍ତି ଯେ ଆମକୁ ଉଚ୍ଚ ମନା ହେବା ଉଚିତ। ଆମକୁ ଉଚ୍ଚ ମନା ହେବା ଉଚିତ। ସବୁ ଜାତିକୁ ସମସ୍ତଙ୍କୁ ପ୍ରଶଂସା କରିବା ଉଚିତ ଏବଂ ସମସ୍ତଙ୍କର ଗୁଣକୁ ଆହରଣ କରିବା ଉଚିତ। ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଗୁଣ ଥାଏ ଏବଂ ଦୋଷ ଥାଏ। ତେଣୁ ଦୋଷକୁ ଆମକୁ ନ ଦେଖି ସମସ୍ତଙ୍କର ଭଲ ଗୁଣକୁ ଆହରଣ କରିବା ଉଚିତ। ତାହେଲେ ଯାଇ ଆମେ ଦେଶର ଉନ୍ନତି ସହିତ ନିଜର ଉନ୍ନତି ମଧ୍ୟ କରିପାରିବା।
ବୁଝିପାରିଲ? ତେବେ ଏ ସମ୍ପୂର୍ଣ୍ଣ ବିଷୟରୁ ଲେଖକ କ'ଣ ଶିଖିବା ତାହା କହିପାରିଲେ, ତାହା ଆମକୁ ବୁଝେଇଛନ୍ତି ଏବଂ ମୁଁ ଆଶା କରୁଛି ତ କ'ଣ ଶିଖିବାର ଉଦ୍ଦେଶ୍ୟ, କ'ଣ କ'ଣ ଶିଖିବା ଆମେରିକାନ ଜାତିଠାରୁ, ତାହା ଆମକୁ ଲେଖକ ଅତି ପ୍ରାଞ୍ଜଳ ଭାବରେ ଏହି ପ୍ରବନ୍ଧରେ ବୁଝେଇଛନ୍ତି। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।